ପ୍ରତିଶୋଧ ନେବାକୁ ରାତି ସାରା ଶୋଇନଥିଲେ ଅମିତ ଶାହା। ମୋଦୀ କରିଥିଲେ ତାଗିଦ୍, ଆତଙ୍କୀଙ୍କ ଭାରତ ଛାଡିବାର ସବୁ ବାଟ ବନ୍ଦ କରିଦେଇଥିଲେ ଅମିତ। ନା ନିଜେ ଶୋଇଥିଲେ ନା ଫରେନ୍ସିକ ଟିମ୍କୁ ଶୁଆଇ ଦେଇଥିଲେ। ରାତି ସାରା ଫରେନ୍ସିକ ଟିମ୍କୁ ଘନ ଘନ ଭିଡିଓ କଲ୍ କରୁଥିଲେ। ସଂସଦ ଯିବା ପୂର୍ବରୁ ଫୁଲ୍ ପ୍ରାକ୍ଟିସ କରିଥିଲେ। ସଂସଦରେ ଉତ୍ତର ଦେବା ପୂର୍ବରୁ ଆତଙ୍କୀଙ୍କ ମୃତ୍ୟୁ ନିଶ୍ଚିତ କରିବାକୁ ଚାହୁଁଥିଲେ ଅମିତ ଶାହା। ଅପରେସନ ସିନ୍ଦୁରକୁ ନେଇ ସଂସଦରେ ସ୍ୱତନ୍ତ୍ର ଆଲୋଚନାରେ ମାହୋଲ ବେଶ୍ ସରଗରମ ରହିଛି। କଂଗ୍ରେସ ବିଭିନ୍ନ ପ୍ରଶ୍ନ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଦୃଢ଼ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କଠାରୁ ଆରମ୍ଭ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଅମିତ ଶାହା। ଶୁଣିବାକୁ ମିଳୁଛି ଅପରେସନ ସିନ୍ଦୁର ପାଇଁ କିନ୍ତୁ ରାତି ସାରା କୁଆଡ଼େ ଶୋଇନଥିଲେ ଅମିତ ଶାହା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ଏକାଧିକ ଫରେନ୍ସିକ ଟିମ୍ ରାତି ଅନିଦ୍ରା ହୋଇ କାମ କରିଥିଲେ। ସୋମବାର ଶ୍ରୀନଗର ଉପକଣ୍ଠରେ ଭାରତୀୟ ସେନା ଅପରେସନ ମହାଦେବ କରିଥିଲା। ଏହି ଅପରେସନରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏହି 3 ଜଣ ଆତଙ୍କବାଦୀ ପହଲଗାମ ନରସଂହାରରେ ସାମିଲ ଥିଲେ କି ନାହିଁ ତାକୁ ରାତି ସାରା ନିଶ୍ଚିନ୍ତ କରିବା ପାଇଁ ଏପରି ପଦକ୍ଷେପ ନେଇଥିଲେ ଅମିତ। ଏପ୍ରିଲ 22 ବୈସରନ ଭ୍ୟାଲିରେ ଧର୍ମ ପଚାରି ଅତି ନିର୍ମମ ଭାବେ ହିନ୍ଦୁଙ୍କର ହତ୍ୟା କରାଯାଇଥିଲା, ଯେଉଁଥିରେ 26 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିଲା। ଯାହାପରେ ପାକିସ୍ତାନକୁ ଶିକ୍ଷା ଦେବାକୁ ଅପରେସନ ସିନ୍ଦୁରର ପ୍ଲାନ୍ କରିଥିଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଅପରେସନ ମହାଦେବରେ ପ୍ରାଣ ହରାଇଥିବା 3 ଆତଙ୍କୀ ପହଲଗାମ ନରସଂହାରରେ ସାମିଲ ଥିବା କଥା ସଂସଦକୁ ମଙ୍ଗଳବାର ଜଣାଇବା ପୂର୍ବରୁ ଏହାକୁ ବିଜ୍ଞାନ ଆଧାରରେ ନିଶ୍ଚିନ୍ତ କରିବାକୁ ଚାହୁଁଥିଲେ ଅମିତ। ଏଥିପାଇଁ ସେ ସୋମବାର ରାତିରେ ନା ନିଜେ ଶୋଇଥିଲେ ନା ଫରେନ୍ସିକ ଟିମ୍କୁ ଶୁଆଇ ଦେଇଥିଲେ। ରାତି ସାରା ଚଣ୍ଡିଗଡ଼ ଫରେନ୍ସିକ ସାଇନ୍ସ ଲ୍ୟାବ୍ରେ ଚାଲିଥିବା ପରୀକ୍ଷା ଉପରେ ନଜର ରଖିବା ସହ ଫରେନ୍ସିକ ଟିମ୍କୁ ଘନ ଘନ ଭିଡିଓ କଲ୍ କରୁଥିଲେ। ଏଭଳି ଭୋର 5ଟା ଯାଏଁ ଅମିତ ଶାହା ଅନିଦ୍ରା ରହି ଫରେନ୍ସିକ ଟିମ୍ଙ୍କ ସହ କଥା ହୋଇଥିଲେ। ସେଠାରୁ ଖବର ମିଳିବା ପରେ କିଛି ଘଣ୍ଟାର ବିଶ୍ରାମ ନେଇ ସଂସଦ ଅଭିମୁଖେ ଯାଇଥିଲେ। ଲୋକସଭାରେ ମଙ୍ଗଳବାର ଅମିତ ଶାହା କହିଥିଲେ ଯେ ସନ୍ଦେହର କୌଣସି କାରଣ ନାହିଁ, ଆମ ପାଖରେ ବାଲାଷ୍ଟିକ୍ ରିପୋର୍ଟ ଅଛି। ଫରେନ୍ସିକ ଟିମ୍ ନିଶ୍ଚିତ କରିଛନ୍ତି ଯେ ପହଲଗାମରେ ମାଡ଼ ହୋଇଥିବା ଗୁଳି ଓ ଅପରେସନ ମହାଦେବ ବେଳେ ମିଳିଥିବା ବନ୍ଧୁକର ଗୁଳି 100% ସମାନ। ସବୁଠୁ ବଡ଼ କଥା ହେଉଛି ଏ ଅପରେସନ ଜରିଆରେ 3 ଜଣ ଆତଙ୍କବାଦୀଙ୍କୁ ବେଶ ସଫଳତାର ସହ ଖତମ କରାଯାଇଛି। ଏମାନଙ୍କ ମଧ୍ୟରେ ଏପ୍ରିଲ 22 ପହଲଗାମ ନରସଂହାରର ମାଷ୍ଟରମାଇଣ୍ଡ ହାସିମ ମୁସା ରହିଥିବାର ଖବର ଆସିଥିଲା। ଏହାକୁ ମଙ୍ଗଳବାର ଅମିତ ଶାହା ନିଶ୍ଚିତ କରିଥିଲେ। ପହଲଗାମ ନରସଂହାର ଘଟଣାରେ ସୁରକ୍ଷା କର୍ମୀ ପୂର୍ବରୁ କିଛି ଆତଙ୍କୀ ସହଯୋଗୀଙ୍କୁ ଗିରଫ କରିଥିଲେ। ସେମାନଙ୍କୁ ଲିଡୱାସରେ ନିହତ ହୋଇଥିବା 3 ଆତଙ୍କବାଦୀଙ୍କୁ ଚିହ୍ନଟ ପାଇଁ ଅଣାଯାଇଥିଲା। ସେମାନେ ନିଶ୍ଚିତ କରିଥିଲେ ଯେ ଅପରେସନ ମହାଦେବରେ ପ୍ରାଣ ହୋଇଥିବା ଆତଙ୍କବାଦୀ ହେଉଛନ୍ତି ପହଲଗାମର ନରରାକ୍ଷସ। କିନ୍ତୁ ଏହା ଯଥେଷ୍ଟ ନଥିଲା। ସରକାର 100% ନିଶ୍ଚିତ ହେବାକୁ ଚାହୁଁଥିଲେ, ଯାହାର ଦାୟିତ୍ୱ ନେଇଥିଲେ ଅମିତ ଶାହା। ଅପରେସନ ମହାଦେବ ବେଳେ ଜବତ ହୋଇଥିବା ଆତଙ୍କବାଦୀଙ୍କ ବନ୍ଧୁକକୁ ସ୍ୱତନ୍ତ୍ର ବିମାନରେ ଚଣ୍ଡିଗଡ଼ ପଠାଯାଇଥିଲା। ଚଣ୍ଡିଗଡ଼ ଫରେନ୍ସିକ ଲ୍ୟାବ୍ରେ ଜବତ ବନ୍ଧୁକରୁ ଟେଷ୍ଟ ଫାୟାରିଂ କରାଯାଇଥିଲା। ଏହାର ଖୋକା ବୈସରନ ଭ୍ୟାଲିରୁ ମିଳିଥିବା ଗୁଳିର ଖୋକା ସହ ମେଳ କରାଯାଇଥିଲା। ଦୁଇଟି ଖୋକା 99% ମେଳ ଖାଇଥିଲା। ଏସବୁ ପ୍ରକ୍ରିୟା ଉପରେ ଅମିତ ଶାହା ନଜର ରଖିଥିଲେ ଏବଂ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ସେ ଆଶ୍ୱସ୍ତ ହୋଇଥିଲେ। ବିଶେଷ ସୂତ୍ର ଅନୁସାରେ ଆତଙ୍କବାଦୀମାନେ ଯେମିତି ପାକିସ୍ତାନକୁ ଖସି ନ ଯାଇପାରନ୍ତି ସେ ନେଇ ସୁରକ୍ଷା କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅମିତ। ସେମାନଙ୍କ ଖସିବାର ପ୍ଲାନ୍ ଭଣ୍ଡୁର ହୋଇଯାଇଥିଲା। ଶେଷରେ ଡାମଚିଂରେ ସେମାନଙ୍କୁ ଠାବ କରି ସୁରକ୍ଷା କର୍ମୀମାନେ ସମସ୍ତ 3 ଆତଙ୍କବାଦୀଙ୍କୁ ଖତମ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।